ହ୍ୟାଲୋ ଫ୍ରେଣ୍ଡ, କାଳିଆ ଯୋଜନାକୁ ଟାର୍ଗେଟ କରି ମୋଦି ସରକାର ଏକ ନୂଆ ଯୋଜନା ଆଣିଛନ୍ତି। ସବୁ ଚାଷୀଙ୍କ ଖାତାରେ ଜମା ହେବ 7500 ଟଙ୍କା। ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଚାଷୀଙ୍କ ପାଇଁ ବଜେଟରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଲମ୍ବା ସମୟ ଧରି କୃଷକମାନଙ୍କ ଆକ୍ରୋଶର ସାମ୍ନା କରିଥିବା ମୋଦି ସରକାର ନିର୍ବାଚନ ପୂର୍ବରୁ ସେମାନଙ୍କୁ ଖୁସି କରିବାରେ ଲାଗିଛନ୍ତି। 2019 ମସିହାରେ ବଜେଟରେ ସରକାର କୃଷକମାନଙ୍କ ପାଇଁ ମେଗା ପ୍ୟାକେଜ ଆଣିବାକୁ ଯାଉଛନ୍ତି, ଯେଉଁଥିରେ ଦେଶର ସମସ୍ତ କୃଷକଙ୍କୁ 7500 ଟଙ୍କା ଦେଇପାରନ୍ତି। ସରକାର ପୂରା ଚେଷ୍ଟା କରିବେ ଯେ କୃଷକମାନଙ୍କୁ ଏହାର ଲାଭ ନିର୍ବାଚନ ପୂର୍ବରୁ ମିଳିବ। ଯେଉଁ ଚାଷୀମାନଙ୍କୁ ଏହି ଯୋଜନାର ଲାଭ ଦିଆଯିବ, ସେମାନଙ୍କର ସୂଚୀ କରାଯାଉଛି। ଲାଭ ଓ ଉନ୍ନତି ହେବାକୁ ଥିବା ଚାଷୀମାନଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ଼କୁ ଆଧାର କରାଯାଇଛି। ଦେଶର ପ୍ରାୟ 3 କୋଟି କୃଷକଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ରହିଛି, କିନ୍ତୁ ଏତେ ବଡ଼ ସଂଖ୍ୟାର କୃଷକଙ୍କୁ ଟଙ୍କା ଦିଆଯାଇ ନପାରେ। ଏହି ଯୋଜନାର ଲାଭ ଆୟକର ଦେଉଥିବା କୃଷକମାନେ ଉଠାଇ ପାରିବେ ନାହିଁ। ନୀତି ଆୟୋଗର ସରକାରଙ୍କୁ ନିବେଦନ କରିଥିଲେ ଯେ କୃଷକମାନଙ୍କୁ ବାର୍ଷିକ 15,000 ଟଙ୍କା ଦିଆଯାଉ। ଖରିଫ ଓ ରବି ଋତୁରେ ଏହା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏହି ନିବେଦନ ଅନୁସାରେ ସରକାର ସିଜନର ଆରମ୍ଭ ପୂର୍ବରୁ 15,000ର 50% 7500 ଲାଭ ନିର୍ବାଚନ ପୂର୍ବରୁ ଦେବା ପାଇଁ ପ୍ରସ୍ତୁତ କରୁଛି। କିଛି ଦିନ ପୂର୍ବରୁ ଝାଡ଼ଖଣ୍ଡର ବିଜେପି ସରକାର ଏହି ଯୋଜନା ଲାଗୁ କରିଛନ୍ତି। ଏହା ଆମ ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଏହି ଯୋଜନାଟି ଯେଉଁଦିନ ଆମ ଓଡ଼ିଶାର ସବୁ ରାଜ୍ୟରେ ଲାଗୁ ହେବ, ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଯଦି ଏହି ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏହା ସର୍ବେ ପ୍ରଥମେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।